ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବିନ୍ଦାସ ଖୁସି ମିଜାଜ ଦିନ ସେ ବନ୍ଧୁ ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ସମସ୍ତଙ୍କୁ ନବଦୁର୍ଗା ଲାଗି ବହୁତ ବହୁତ ଅଭିନନ୍ଦନ। ଆଉ ଆଜି 3 ନମ୍ବର ଦିନ ହେଇଗଲାନ ନବଦୁର୍ଗାର। ତ ପୂଜା ପାଠ ତ ସବୁ ସରିଗଲାନ। ଆଉ ଦେଖମା ଯାଉ ଆଜି ମର୍ଣ୍ଣିଂରେ କାଣା କାମ ଚାଲିଛେ। ଦିନ ହେଉଛି ଆଜି ସଟରଡେ, ଟାଇମ୍ ହେଲାନ ହେଇଛେ 6 ବାଜିକିରି 30 ମିନିଟ୍। ତ କାଣା କାଣା ନାସ୍ତା ପତ୍ର ହେବା, କାଣା କାଣା ରୋଷେଇବାସ ହେବା, ସବୁ କାମ ଇହାସିନିକା ଥରକେ ମୋତେ ନିପଟାବାର୍କେ ପଡ଼ୁଛନ୍। ତ ଯାଉ ବିନା କିଏ ବକ୍ ବକ୍ ଭିଡ଼ିଓଟା କର୍ମା ଷ୍ଟାର୍ଟ। କିଚେନ୍ରୁ ହିଁ ହାନି ଭିଡ଼ିଓଟା ଷ୍ଟାର୍ଟ ହେବା। ତ ଦେଖୁନ୍, ପନିପରିବା ଯେହେତୁ ଅଣା ହେଇଥିଲା, କିଛି ବି ଆମର ଘରେ ପନିପରିବା ନାଇଁ ଥାଏ। ଆଜ୍ଞା ପୋଟଳ ଟିକେ ଆଉ ଟମାଟର ଆଉ କଞ୍ଚା ଲଙ୍କା ଆଉ ଆଲୁ ଅଛି, ଆଉ କିଛି ବି ନାଇଁନ ଆମର ଘରେ। କାଣା କରିବି କହୁନ୍, ବିଲକୁଲ ବି ଯାଇ ଆସି କେନ୍ସି ଆଡ଼େ ନାଇଁ ହେବା, ଖାଲି ତ ସାମାନ ନେଇ ଯାଉଛୁ ନା ସବୁବେଲେ। ଆଉ ତାପରେ ଏପଟେ ମୁଇଁ କ୍ଷୀର କାଢ଼ିକି ରଖିଦେଇଛେ, ଯେନ୍ଟାକି ସିଝାମା ଆସିନିକା ଚା ବସିଛେ, ଏପଟେ ଭାତ ପାଣି ବସଲାନ। ନାସ୍ତା ବନାମି କାଣା ମୁଇଁ ଦେଖୁନ୍, ଯେନ୍ଟାକି ବିରି ଚାଉଳ ବାଟିଥିଲି ମୁଇଁ, କାଲି ବି ଚକେଲ କରିଥିଲି। ଆଉ ଏଇଟା ଲିସା ଲାଗି ଖାଲି ଚକେଲ ହେବା, ଆମର ଲାଗି ଏଇଟା ନା ହୁଏ, ଆମର ଲାଗି ଫେର୍ ଚୁଡ଼ା ଦହି କଦଳୀ କାଣା ଟିକେ ଆଡ଼ଜଷ୍ଟ କରିଦେମା। ତ ଆସିଯାଇଛି ଏନିକା ଛତୁ, ଯାହା ହଉ ଛତୁ ଟିକେ ମିଳିଗଲେ ନା ଔଷଧ ଲାଗି ଆସେ, କାଁ କରିଥିଲା ଛତୁ ତରକାରୀଟେ ହେଇଯିବା। ତାପରେ ଆମର ବାରିପଟର ମାଖନ ଫୁଲ କାଲିରଟା ବି ଅଛି ଦୁଇ ତିନିଟା, ଆଉ କିଛି ଦେଖୁନ୍ ଝୁଡ଼ଙ୍ଗ ଅଛି। ତ ଏଇଟା ମିଶେଇକିରି କାଣା କରିବି ଜାଣିଛନ୍, ଗୋଟେ ପୁର୍ଗା କରିଦେମା। ତାପରେ ମୁଇଁ କିଛି ପରିବା ତ ନାନ ବୋଲିକିରି ସୋୟାବିନ୍ର ଗୋଟେ ପ୍ୟାକେଟ୍ ଅଣାଇ ଦେଇଛେ, କିନ୍ତୁ ଯେହେତୁ ଛତୁ ଆସିଗଲାନ, ପୋଟଳ ବି ଅଛି, ତ ଇହାନି ସୋୟାବିନ୍କେ ୟୁଜ୍ ନା କରୁ। ଚା ବି ମୋର ହେଇଗଲାନ, କିନ୍ତୁ ଦେଖମା ଯାଉ ଟିକେ ସାମାନ ପତ୍ର କେନ୍ତା କେନ୍ତା ହେଇଛି ଯେ ଦୋକାନ ଆଡ଼େ। ଭିଡ଼ିଓ ସୁଟ୍ ବି କରି ନା ପାରବାର୍ ଫ୍ରେଣ୍ଡସ୍ ମାନେ କି ପଠେଇ ନା ପାରବାର୍। ଏଇଟା ଯେନ୍ ଇ ଅନ୍ଧାର ଦେଖାଯାଉଛି, ଆଜି ଇନୁ ଗୋଟେ ଲାଇଟ୍ ଦିଆହେବା, ତେବେ ଯାଇକିରି ପାଣିଟା ଦେଖାଯିବା ବୋଲୁନ୍। ତ ଯେନ୍ମାନେ ବାଛୁଛନ୍ ନା, ଅସୁବିଧା ହଉଛି ସେମାନଙ୍କୁ ବି। ଚାହା ପିଇବାଟା ତ ସରିଗଲା, ଦେଖମା ଯାଉ ଆଜ୍ଞା କାଣା କରୁଛନ୍। ଏ ପାଣି କେନ୍ ଆଡ଼କେ ଫିର୍ ଗଲାନ ଏଇଟା? ହେଁ, ଇ ଜମିନର ପାଣି କେଇଟା ଏଟା ଭର୍ତ୍ତି ହେଇଯିବା। ଦେଖ ଫେର୍ ବାରି ଆଡ଼କେ ଯିବା, କେନାଲକେ ଯାଉଛେ, କିନ୍ତୁ ବାରିପଟେ ଆମର ଭର୍ତ୍ତି ହେଇଯାଏସି। ମେସିଆ ପତ୍ରଟେ ନେଇଯିବା ଲାଗି ବି ରାସ୍ତା ନୁହେଁ ନା। ଆଜ୍ଞା ହେଲେ କାଣା କରିବେ, କେତେ ବେଲା ତାଙ୍କୁ ସ୍ତାର ନାଇଁ, ଫ୍ରି ନାଇଁ। ଏଛେନ୍ ଫେର୍ ଟିଫିନ୍ କରି ସାରବେ କି ସାମାନ ନେଇ। ମୂଳା ଶାଗ ଟିକେ ବାହାରି ପାରେ ହୋ। କେନ୍ତା ଯିମି ଏ ଭିତରକେ ଦେଖ ତ ଯେ। ମୂଳା ଶାଗ ଟିକେ ବାହାରବା ବୋଧେ। ନାଇଁ ଘିଚି ଦେମା କେ। ସାଫ ସଫାଇ ଚାଲିଛି, ସାଫ କଟିଆ ନାଇଁ ହେବେ ବୋଲି ସଫା ରଫା ଚାଲିଛି। ଏଟା ଲଟା ମରା ଦିଆହେଇଥିଲା ନାଇଁ, ଲଟା ମରା ଦେଇକରି ବି କେନ୍ତା ନାଇଁ ମରବାର୍ ତା। କେତେ ସୁନ୍ଦର ମୋର ଇନୁ କଲରା ଲତା ଥିଲା, ଲଟା ମରା ଦିଆ ହେଇଗଲା ଗଲା। କେତେ କେତେ କଲରା ଫୁଲ ଥିଲା ଗଲା। ପୁର୍ଗା ଗୁଟେ ଗୁଟେ ହଉଥିଲା ରେ ବୁଆ ମୋର। ଏତ୍କି ସଫା କରି ସାରିଲା ପରେ ଯିବ।
10 ମିନିଟ୍ କାମ।
ସଫା ତ କରବାର୍କେ ପଡ଼ବା। ଗ୍ରୀନ୍ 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 ଗ୍ରୀନ୍, କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ଯାଉ ଫ୍ରେଣ୍ଡସ୍ ମାନେ, ବାହାର ଆଡ଼ୁ ତ ବୁଲି ବୁଲାକରି ଆସିଲା, ଦେଖିଲେ ଆପଣମାନେ ଆଜ୍ଞା କେନ୍ କାମରେ ମାତିଛନ୍ତି। ତ ଯାଉ ଇହାନେ ଛତୁକେ ସଫା କର୍ମା, ତାପରେ ପୁର୍ଗା ଲାଗି ସବୁ କାଟିକି ରଖମା। ଆଉ କ୍ଷୀର ବି ଗରମ ହେଇଗଲାନ ମୋର ଅଲରେଡ଼ି। ଆଉ ଲିସା ଲାଗି ତିନିରୁ ଚାରିଟା ଚକୁଳି ହେବା ବନେଇକି ଥୋଇଦେମା, ତାପରେ ଚାଉଳ ବି ଲଗାମା। ଇଆଡ଼େ ଆଲୁ ବି ସିଝାମା, ଇଆଡ଼େ ପନିପରିବା ଆମରଟା ହେଇଗଲାନ 20 ମିନିଟ୍। ଆଉ ଏଇଟା ସବୁ ଛାଣିକିରି ରଖିଦେମା। ଆଉ ଲଙ୍କା ମାନଙ୍କର ଡେମ୍ଫ ମାନେ ସବୁ ମୁଇଁ ଅଲଗେଇ ଦେସି, ଆଉ ପୋଛି ପୁଛା କରି ଫେରେ ବଢ଼ିଆ ଭାବେ ପେପର୍ ଥି ପୁରେଇକିରି ଜରିରେ ଭରି ଦେସି, ଯେନ୍ଟାକି ପୁରା 15 ଦିନ ଫ୍ରେଶ୍ ଥିସି। 15 ଦିନ ଥୋଡ଼େ ଯାଉଛି କି ମିର୍ଚା ମାନେ? 10 ଟଙ୍କାର ମିର୍ଚା ଆଣିଲେ ତ 4-5 ଦିନ ଯାଉଛେ, ସରିଯାଉଛି। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଆଉ ଜାଣେ ଜାଣେ ଅଛି ଯେତିକି ପାରମି ଭିଡ଼ିଓ ସୁଟିଂ କରି ସେଇଟା ଆପଣମାନେ ଆଜି ଏନ୍ଜୟ କରିବେ। ଚେଷ୍ଟା ବହୁତ କରୁଛେ ଭିଡ଼ିଓ ଗୋଟେ ଗୋଟେ ଡେଲି ଦେବା ଲାଗି, କିନ୍ତୁ ଡେଲି ଇମ୍ପସିବୁଲ୍ ମୋର ଲାଗି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ହେଇଗଲାନ ସକାଳ, ଦିନ ହେଇଛେ ରବିବାର। ତ ମର୍ଣ୍ଣିଂରୁ ଭିଡ଼ିଓଟା କର୍ମା ଷ୍ଟାର୍ଟ କିଚେନ୍ରୁ। ତ ଆସିଯାଇଛେ ଆମର ମାଖନ ଫୁଲ, କିନ୍ତୁ ଦୁଇଟା ଆସିଛେ, କିଛି ବି ଆଜି କରାନା ହୁଏ। ଦୁଇଟା ମାଖନ ଫୁଲ ଥୁଇମା, ଡେଲି ଦୁଇ ଦୁଇଟା ଆଣିକିରି ଥୁଇଲେ ଯାଇକିରି ଫେର୍ ପୁର୍ଗାଟେ ହେବା। ଭୃସଙ୍ଗ ପତ୍ର ଆସିଛେ, ଧନିଆ ଗୁଣ୍ଡ ଖତମ ତ ଧନିଆ ଭଜାଇକି ଥୁଆ ହେଇଛେ, ଜିରା ଗୁଣ୍ଡ ଖତମ ତ ଜିରା ଭଜାଇକିରି ବି ଥୁଆ ହେଇଛେ। ତାରପରେ ଗରମ ଗରମ ପୁରୀ ହେଇଗଲାନ ରେଡ଼ି, ତାର ସାଙ୍ଗେ ରେଡ଼ି ହେଇଛେ ଚଣା ଆଲୁର ତରକାରୀ। କିନ୍ତୁ କାଣା ଦେଖାଯାଉଛେ ଦେଖୁନ୍ ସେ ତରକାରୀଟା, ୱାଓ, ହଳଦୀ ପାଣି ଭଳିଆ ଦେଖାଯାଉଛି। କାଁ କରିବେ, ଏଇଟା ସିଟି ମରେଇକିରି ସନ୍ତୁଳିକି ରଖିଛେ, କିନ୍ତୁ ଲଙ୍କା ଗୁଣ୍ଡ ଆଉ କଲର୍ ମିର୍ଚା ଗୁଣ୍ଡ ମୁଇଁ ଏଥିରେ ଆଡ଼୍ ନା କରି ଏଟାକେ ଫୁଟାମା, ଆଉ ସେଥିରେ ଯାଇକିରି ଫେର୍ ଲଙ୍କା ଗୁଣ୍ଡ ଟିକେ ଦେମା। ତାପରେ ମୁଁ ଆଳୁ ପୋଟଳ ତରକାରୀ କରମି, ପୋଟଳ ବି ସନ୍ତୁଳିକି ରଖିଦେଲିନ, ଆଲୁ ସିଝୁଛେ, ଭାତ ବି ବସିଛେ ମୋର୍। ତ ଇହାସିନିକା ଗରମ ଗରମ ଟିଫିନ୍ ଖାଇମା ଯାଉ। କାଁ କରିବେଲେ ଆଜ୍ଞାକୁ ଯେତେ ଡାକିଲେ ବି ସେ ଆସନ୍ ନାଇଁ। କାଁ କରିବେଲେ ବାହାରେ କାଣା କରୁଥିବେ ଆପଣମାନଙ୍କୁ ଜଣାଅଛେ, କାଣା କରୁଛନ୍ ଯେ ବି ଦେଖମା। ପହଲା କର୍ମା ଯାଉ ଆମେ ନାସ୍ତା। ତାରପରେ ଦେଖୁନ୍, ନାସ୍ତା ପତ୍ର ତ ପେଟେ ଠୁଙ୍କି କରି ମୁଇଁ ବାହାରି ଗଲିନ ଆଜ୍ଞାକୁ ଖୁଜବାର୍ ଥି ବ୍ୟସ୍ତ। ବାହାରେ ରଖା ହେଇଛେ କୁରାଢ଼ି, ମାନେ କୁଏଡ଼ ରଖା ହେଇଛେ। ଆଉ ଦେଖୁନ୍ ଆଜ୍ଞା କାଣା କରୁଛନ୍, ରାସ୍ତାରେ ଯାହା ଯାହା ଲଟା।
ଛାଚିଥିଲେ, ସେ ସବୁ ଗଦେଇକିରି ସଫା କରୁଛନ୍। ତାଙ୍କର କାମ ସଫା ରଫାରେ ମାନେ ସେ ଲାଗି ପଡ଼ିଥିସନ୍। ତ ଦେଖୁନ୍, ଆମେ ଶନିବାର ଦିନ ଯେନ୍ ମୂଲା ଶାଗ ଘିଚମୁ ଆଉ ରାନ୍ଧମୁ ବୋଲିଥିଲୁ, ନାଇଁ ରାନ୍ଧି। ଆମର ବାରିପଟର ମୂଲା ଶାଗ, ଲାଷ୍ଟ ମୂଲା ଶାଗ ଏଇଟା। ତ ଆଣିକିରି ଆଜ୍ଞା ରଖିଦେଇଛନ୍। ବାଛି ବୁଝା କରି ଆଜିନିକା ରୋଷେଇ ପ୍ରୋସେସ୍ରେ ଲାଗି ପଡ଼ମି ଯାଉଛେ ମୁଇଁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଆପଣମାନେ ଦେଖି ସାରିଲେନ। ଆଉ ଭିଡ଼ିଓରେ ଏନ୍ତା ଖାସ୍ କିଛି ନଥାଏ। ଆଉ ଯେନ୍ଟା ଆଉ ସୁଟିଂ କରମି ବୋଲିକିରି ଭାବୁଥିଲି ବି, ସେଇଟା ବି ଆଉ ସୁଟିଂ କରି ନା ପାରିଲି। ଏନ୍ତା ଏନ୍ତା ଖବର, ଏନ୍ତା ଏନ୍ତା ସିଚୁଏସନ୍ କ୍ରିଏଟ୍ ହେଇଯାସି, ଯେନ୍ଟାକି ମାଇଣ୍ଡ ସବୁ ଡାଇଭର୍ଟ ହେଇଯାସି। ତ ଆପଣମାନେ ଶନିବାର ଦିନ ଭିଡ଼ିଓଟା ଆଜି ମଙ୍ଗଳବାର ଦିନ ଦେଖିପାରୁଛନ୍, ଦେଖିଲେ। ତ ମୁଇଁ ଭାବିଲି କିଛି ଏନ୍ତା ଇନଫର୍ମେସନ୍ ଅଛି ଯେନ୍ଟାକି ଆପଣମାନଙ୍କ ନିକେ ପହଞ୍ଚାବାର ବହୁତ ଜରୁରୀ ଏ। ତ ସାୟଦ ଭ୍ୟାଲୁଏବଲ୍ ଜିନିଷ ଏ, ଯେନ୍ଟାକି ଆପଣମାନଙ୍କର ପରିବାର ଲାଗି ନିଶ୍ଚୟ ଟିକେ ଟିକେ ହେଲ୍ପଫୁଲ୍ ହେବା ବୋଲିକିରି ଆଶା ବି କରମି। ତ ଫ୍ରେଣ୍ଡସ୍ ମାନେ, କେହି ବି ଭିଡ଼ିଓଟା ସ୍କିପ୍ କରିକିରି ନା ଦେଖିବେ ବୋଲି ଆଶା କରମି, ଯେନ୍ଟାକି ବହୁତ ସୁନ୍ଦର କଥା ମାନେ ଆପଣମାନଙ୍କ ସହ ସେୟାର କରବାର୍କେ ଚାହୁଁଛେ ମୁଇଁ, ଯେନ୍ଟାକି ଆପଣମାନଙ୍କର ପରିବାରକେ ଆପଣମାନେ କେନ୍ତା କରି ସୁରକ୍ଷିତ ରଖିପାରିବେ। ଟିକେ ଯଦି ମନ ଧ୍ୟାନ ଦେଇକିରି ଏ 5ରୁ 10 ମିନିଟ୍ ଯେନ୍ଟା ବି ଭିଡ଼ିଓ ହେବା, ଯଦି ଆପଣମାନେ ଦେଖିପାରିବେ ବା ଶୁଣିପାରିବେ, ଆଉ ସେଟା ଯଦି ଆପଣମାନେ ଲାଇଫ୍ରେ ଟିକେ ଟିକେ ୟୁଜ୍ କରିବେ ନା, ବହୁତ ମାତ୍ରାରେ ଆପଣମାନେ ଆପଣମାନଙ୍କର ପରିବାରକେ ଡିଜିଜ୍ ଫ୍ରି ଲାଇଫ୍ଟେ ଦେଇପାରିବେ। ସରି ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ମଙ୍ଗଳବାର କହିଦେଲି, ଆଜି ସାୟଦ ମଣ୍ଡେ। କେନ୍ ଦିନ କାଣା ପଡ଼ୁଛେ, କେତେବେଲେ କେନ୍ ଦିନ ବାର ପଡ଼ୁଛେ, କାଣା ହଉଛେ, ମୁଇଁ କିଛି ବି ଜାଣି ନା ପାରବାର୍। କାଁ କରି ବିଜି ସିଡ୍ୟୁଲ୍ ଇହାଚିନି ଜାଣୁଥିବେ, ସବୁ ବିଜନେସମ୍ୟାନ୍ ମାନେ ଏହାନିକା ବିଜି ରହିଯାଉଛନ୍, କାଁ କରି ଦଶହରା ସିଜନ୍ ଯେହେତୁ ଏ। ଆଉ ସାମାନ ପତ୍ର ଆଜି ବି ମୋତେ ଇଭିନିଂରେ ବାହାରବାର୍କେ ପଡ଼ବା। ଆଉ କାଣା କାଣା ଆଣମି ସାମାନ ପତ୍ର, ସେ ବିଷୟରେ ଫେର୍ ହେବା ପରେ ସେ ଭିଡ଼ିଓଟେ ବି ଅପଲୋଡ଼ କରବାର୍କେ ଚେଷ୍ଟା କରମି। ଆଉ ଦେଖାମି ବି ଆପଣମାନଙ୍କୁ କାଣା କାଣା ସାମାନ ବି ଆଣମି ଯେ ଯେନ୍ ଯେନ୍ଟା ସରିଯାଇଛେ ସେଟା ଆଣମା। ବଢ଼ିଆ ସୁନ୍ଦର ଇନଫର୍ମେସନ୍ଟେ ଅଛେ, ସେଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆପଣମାନଙ୍କର ପରିବାର ଲାଗି, ଆପଣମାନଙ୍କର ହେଲ୍ଥ ଲାଗି କେତେ ସଚେତନ? ଆପଣମାନେ ଭାବି ପାରୁଛନ୍ ଆପଣମାନଙ୍କର ଛୁଆମାନଙ୍କର ଲାଇଫ୍ ଆପଣମାନେ ବେଟର୍ ଦେଉଛନ୍ ବୋଲିକିରି? ଆପଣମାନେ କେତେ ଚିନ୍ତିତାନ, କେତେ ସିରିୟସ୍ ଆପଣମାନଙ୍କର ଛୁଆମାନଙ୍କର ଲାଇଫ୍କେ ନେଇକିରି? ଆମର ଯେନ୍ ନ୍ୟୁ ଜେନେରେସନ୍ ଆସୁଛନ୍, ଆପଣମାନେ କେତେ ସିରିୟସ୍? କେହି ବି ସିରିୟସ୍ ନାଇଁ ହେବାର୍ ମୁଇଁ ଦେଖୁଛେଁ। କାଁ କରି ଦେଖୁନ୍, ଇ କଥା କହେବାର୍ ମାନେ ଯାହାର ଘରକେ ଯିବେ, କୋଲ୍ଡ ଡ୍ରିଙ୍କସ୍ ବୋତଲ ମାନେ ବଡ଼େ ବଡ଼େଟା ଥୁଆ ହେଇଛି। ଯାହାର ଘରକେ ଯିବେ, junk food, fast food, oily food ସବୁ ଛୁଆମାନେ ତାର୍ମାନେ ଇଭିନିଂ ଟାଇମ୍ରେ ଖାଇବାରଟା ବାହାରେ ଛାଡ଼ବାର୍ ନାହିଁ। ତ ଆପଣମାନେ ଆଉ କେତେବେଲେ ସିରିୟସ୍ ହେଲେ? ଆପଣମାନେ ଆପଣମାନଙ୍କର ଛୁଆମାନଙ୍କୁ ଭଲ ଭବିଷ୍ୟତଟେ ଦେବାର୍କେ ଚାହୁଁଛନ୍, ଭଲ ମଣିଷ ରୂପେ ଗଢ଼ବାର୍କେ ଚାହୁଁଛନ୍, ଭଲ ତାଙ୍କର କ୍ୟାରିୟର ହେବା ବୋଲୁଛନ୍, ଡକ୍ଟର, ଇଞ୍ଜିନିୟର, କେଡ଼େ କେଡ଼େ ସ୍ୱପ୍ନ ଦେଖୁଛନ୍, କିନ୍ତୁ ତାଙ୍କର ହେଲ୍ଥ ପ୍ରତି ଆପଣମାନେ କେହି ବି ସିରିୟସ୍ ନାଇଁ ହେବାର୍। ଆଜି ମାନେ ଏତେ ଖରାପ ଲାଗୁଛେ, ମାନେ ଘରମାନଙ୍କୁ ଯେତେବେଲେ ଆମେ ଡେମୋ ବି ଯାଉଛୁ କିମ୍ବା ବାହାର ଆଡ଼େ ଯେତେବେଲେ ଯାଉଛୁ, ଯେନ୍ ପରିବାରକେ ଯାଉଛୁ, କୋଲ୍ଡ ଡ୍ରିଙ୍କସ୍ ବୋତଲ ସବୁ ଫ୍ରିଜ୍ରେ ତାର୍ ମାନେ ବହୁତ ସୁନ୍ଦର ଭାବରେ ସଜା ହେଇଛେ। ମୁଇଁ କାଁ କରି ଏତେ ମାନେ ଇରିଟେଟ୍ ହେଇକରି ଆଜି କହୁଛେଁ, ସେଇଟା ବି ମନ ଧ୍ୟାନ ଦେଇକରି ଶୁଣିବେ। କେହି ବି ନିଜର ଦେହକେ ନାଇଁ ନେବେ, ଖାସ୍ କରି ଆପଣମାନଙ୍କର ହେଲ୍ଥ ଲାଗି ମୁଇଁ କହୁଛେଁ, ଯେନ୍ଟାକି ଛୋଟ ଛୁଆମାନଙ୍କର ଇହାଚିନିକା ସୁଗର ବାହାରିଲାନ, କିଡ଼ନୀ ବାହାରିଲାନ, ମାନେ ଆମେ ଯେନ୍ଟାକି ଫେସ୍ କରିକିରି ଆସ୍ଲୁନ। 7 ବର୍ଷର ଛୁଆର କିଡ଼ନୀ ଦୁଇଥର ଅପରେସନ୍ ହେଇସାରିଲାନ, କାହାର କିଡ଼ନୀରେ ପାଣି ଜମିଗଲାନ, କାହାର ଲିଭର କେତେ ମାତ୍ରାରେ ଖରାପ ହେଇଗଲାନ, କାହାର ଛୋଟ ଛୋଟ ଛୁଆମାନଙ୍କର ହାର୍ଟ ବାହାରିଲାନ। ତାପରେ ଆଉ କାଣା କହେମି, ଏନ୍ତା ଏନ୍ତା ବେମାରମାନଙ୍କୁ ଯାଇକିରି ସେନୁ ଦେଖବାର୍କେ ମିଲୁଛେ, କହେବାର୍କେ ନାଇଁନ। କାଁ କରି ବୋଇଲେ ଆମର୍ ଖାଦ୍ୟ ପାନୀୟ ବହୁତ ବହୁତ ଗଲତ ହେଇତେ ଯାଉଛି। ଆମେ ଟିକେ ଟିକେ ଯଦି ସଚେତନ ନାଇଁ ହେମା, ତ ଆମର୍ ଛୁଆମାନଙ୍କର କ୍ୟାରିୟର ଆମେ କେନ୍ତା ବନାମା ଆଜ୍ଞା କହୁନ୍? ତ ଆମେ ସଚେତନ ହେବାର ଇହାଚିନିକା ବହୁତ ଜରୁରୀ ଏ। ଯେହେତୁ ଜାଣୁଥିବେ, ଇହାନିକା ସବୁ ପଲ୍ୟୁଟେଡ଼ ହେଇସାରିଲାନ। ୱାଟର, ଗ୍ରାଉଣ୍ଡ ୱାଟର ତ ଫୁଲ୍ ମାତ୍ରାରେ ପଲ୍ୟୁଟେଡ଼। ଯେନ୍କି ଯିବେ TDS high ଅଛେ, କାହାର TDS ପୁରା ଲୋ ଅଛେ, କାହାର pH level ପୁରା ଖରାପ ଅଛେ। ଲେକିନ୍ ଆମେ କିଛି ତ ଟେଷ୍ଟ କେହି ବି ନା କରବାର୍, ସମସ୍ତେ ସେଇଟାକେ ପିଇତେ ଯାଉଛୁ, ଖାଇତେ ଯାଉଛୁ। କିନ୍ତୁ ଗୋଟେ କଥା କହେମି, ଏ ଜାଗାରେ ଗୋଟେ ଦିନରେ ବେମାରଟା ନା ହୁଏ, ଆପଣମାନେ ବି ଜାଣିଥିବେ। ଆମେ ଯେତେବେଲେ ରେଗୁଲାର ବେସିକ୍ରେ ସେହି କାମ ମାନେ କରତେ ଯିମା, ସେହି ଖାଦ୍ୟ ପାନୀୟ ଆମର ଦେହକେ ଦେତେ ଯିମା, ତ ଭଗବାନ ଯେନ୍ ଏତେ ସୁନ୍ଦର ରୂପୀ ଘରଟେ ଆମକୁ ଦେଇଛନ୍ ନାଇଁ, ଏତେ ସୁନ୍ଦର ଯେନ୍ ଶରୀରଟେ ଦେଇଛନ୍, ଖାଲି ଉପରକେ ଚିକନ ଚାକନ ସୁନ୍ଦର କଲେ ନା ହୁଏ, ଉପରକେ ଖାଲି ଫିଟ୍ ଫାଟ୍, ବଢ଼ିଆ ଡ୍ରେସ୍, ବଢ଼ିଆ ସୁଟ୍ ବୁଟ୍, ବଢ଼ିଆ ଭେଣ୍ଟି ବେଗ୍, ବଢ଼ିଆ ଚପଲ, ବଢ଼ିଆ ହେୟାର ଷ୍ଟାଇଲ୍, ସବୁ ବଢ଼ିଆ କରିକିରି ରହିଲେ ନା ହୁଏ। ସେଇଟା ବି ବାହାରଟା ବି ବହୁତ ସୁନ୍ଦର କରବାର ବହୁତ ଜରୁରୀ ଏ ସମସ୍ତଙ୍କୁ। କିନ୍ତୁ ଆମର ଇଣ୍ଟର ଏରିଆ ବା ଆମର ଯେନ୍ ଭିତରର ପାର୍ଟସ୍ ମାନେ ଅଛି, ଅର୍ଗାନ ମାନେ ଅଛି, ସେଇଟାକେ ବି ଆମକୁ ସୁରକ୍ଷିତ ଦେବାର ବହୁତ ଜରୁରୀ ଏ ଫ୍ରେଣ୍ଡସ୍ ମାନେ। Life is very small, ବହୁତ ଛୋଟଟେ ଜୀବନ ହେ ଆମର। ଜାଣିଥିବେ ଇହାଚିନିକା 30, 40, 50 ଭିତରେ ବି କିଏ ମରିଯାଉଛୁ। କାଁ କରି ବୋଇଲେ ହାର୍ଟ ଚୋକ୍। ହାର୍ଟ ଚୋକ୍ ଏନ୍ତା ମାତ୍ରାରେ ଆଉଛେ, ଯେନ୍ଟାକି ଶୁନବେ ବେଲେ ମାଇଣ୍ଡରୁ ସବୁ ହଟି ଯାଉଛେ। କିଏ ଖାଉଥିଲା ସମୟରେ ହାର୍ଟ ଚୋକ୍ରେ ଚାଲି ଯାଉଛେ, କିଏ ଶୁଇଥିଲା ସମୟରେ ଚାଲି ଯାଉଛେ, କିଏ ଗାଡ଼ି ଚଲାଲା ବେଲେ, କିଏ ଫେରିବାଲାଟେ ମାନେ ତାର ସାମାନ ବିକିଲା ବେଲେ, କିଏ କେନ୍ ମୁହୂର୍ତ୍ତରେ ଯିମା କେହି ବି ନାଇଁ ଜାଣି। ମୁଇଁ ବି ଏଛେନକା କଥା ହଉଥିବି, ଏଛେନକା ମତେ ବି ହାର୍ଟ ଚୋକ୍ ହେଇଯିବା। କେହି ବି ନାଇଁ ଜାନି ଆମେ କେତେବେଲେ କିଏ ମରମା ଯେ। କେହି ବି ଅମର ନୁହେଁ, ଆଉ ସମସ୍ତେ ମରମା, ଏଇଟା ସୁନିଶ୍ଚିତ ଏ। କିନ୍ତୁ ଆମେ ଚାହେମା ଯେ ଆମେ ତଡ଼ପି ତଡ଼ପି ମରମା, ହାର୍ଟ ଚୋକ୍ରେ ମରମା, କେନ୍ ଡିଜିଜ୍ ହଉ ଆର୍ ଆମେ ଯାଇକିରି ମରମା ବୋଲିକିରି, ଆପଣମାନେ ଇଥିର୍ ପ୍ରତି କେତେ ସଚେତନ? ଆମେ ଚାହେମା ଯେ ଆମେ ଗୋଟେ ହେଲ୍ଦି ଲାଇଫ୍ଟେ ଜିଉଁ ଆଉ ହେଲ୍ଦି ହେଇକିରି ମରୁ। ସମସ୍ତେ ତ ମରମା, କେହି ଅମର ନୁହେଁ ଆଉ।
କିନ୍ତୁ କେହି ବି ସିରିୟସ୍ ନେବା। ଆଗକାଳ ସମସ୍ତଙ୍କର ଘରମାନଙ୍କୁ ଲେମ୍ବୁ ପାନି ସରବତ, ଦହି ପାନି ସରବତ ଏଇଟା ସବୁ ଦିଆ ହେଉଥିଲା। ଯେତେବେଲେ ଆମର ଘରକେ କିଏ କୁଣିଆ ଆସୁଥିଲେ ନା, ଆମର ଘରେ ଲେମ୍ବୁ ନା ଦେଲେ କାହାର ଘରକେ ଆମକୁ ମାଗି ଯିବାର୍କେ ପଡ଼ୁଥିଲା। ମା' ମାନେ ପଠଉଥିଲେ ଯେ ଲେମ୍ବୁଟେ ଆଣବୁ, ଦୁଇ ଜଣ ଆସିଛନ୍, ଆମେ ସରବତ ଦେଇକିରି ଦେମା ବୋଲିକି। ଆଉ ସେ ସରବତ ଦେହ ଲାଗି ବି ବହୁତ ବଢ଼ିଆ ରହୁଥିଲା। ଆଗର କାଳ ଖାଦ୍ୟ ପାନୀୟ ବହୁତ ବଢ଼ିଆ ଥିଲା, ଯେନ୍ଥିଲାଗି କି ଲୋକ ଡିଜିଜ୍ ଫ୍ରି ଲାଇଫ୍ ଜିଉଁଥିଲେ ବି ଆଉ ବହୁତ ବହୁତ ଏଜ୍ ତକ୍ ବଞ୍ଚୁଥିଲେ ବି। ଆଜିକାଲି ଲେକିନ୍ ସେଟା ନାଇଁନ। ଲେମ୍ବୁ ସରବତ, ଦହି ସରବତ ଦେବା ଲାଗି ସମସ୍ତଙ୍କୁ ଲାଜ ଲାଗୁଛେ। ଆଜିକାଲି ଷ୍ଟାଟସ୍ ମେଣ୍ଟେନାନ୍ସ କରୁଛୁଁ। ଆଜିକାଲି ଯେନ୍ ନ୍ୟୁ ଷ୍ଟାଇଲ୍ରେ ସବୁ ଆମର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଲାନ, ସେଥିରେ ଆମେ ମିଶେଇ ଦେଲାନ ଜେହେର୍କେ। ଜେହେର୍ କୁହାଯାଏସି ତାହାକେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଟଏଲେଟ୍ କ୍ଲିନର୍ ବି କୁହାଯାଉଛେ ତାହାକେ। ମାନେ କେତେ ମାତ୍ରାରେ ସେଥିରେ କେମିକାଲ୍ ଅଛି, କେହି ବି ନା ଜାଣିପାରବାର୍। ଆମେ ସବୁଥିରେ, ସବୁ କୋଲ୍ଡ ଡ୍ରିଙ୍କସ୍ ସେମ୍ ବେସିକ୍ସ ଏ। ସ୍ଲୋ ପଏଜନ୍ ବି ସେଟାକେ କୁହାଯାଉଛେ। ଯେତେବେଲେ ଆମେ ଧୀରେ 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 ଆଜି ଟିକେ ପିଇ ଦେଉଛୁ, କାଲି ଟିକେ ପିଇ ଦେଉଛୁ, ପରଦିନ ଭୋଜିଟେ ଖାଇଦେଲା, ଟିକେ ହଜମ ହେବା ଲାଗି ପିଇ ଦେଉଛୁ। ଆଉ କୋଲ୍ଡ ଡ୍ରିଙ୍କସ୍ ତ ଇହାଚିନିକା ଶୀତ ଦିନ ହଉ, ବର୍ଷା ଦିନ ହଉ, ଖରା ଦିନ ହଉ, ସବୁଦିନ 12 ମାସେ ସମସ୍ତେ ପିଇ ଚାଲିଛନ୍। ସବୁ ଜାଗାରେ ଦେଖିବେ ବୋତଲ ବୋତଲ ପିଇ ଦେଉଛନ୍ ଲୋକ। ଟିକେ ପିଇଲେ ସେଟା ଯଦି ମାନେ ସ୍ଲୋ ପଏଜନ୍ ଏତ୍କି ଜେହେର ଆମର ଦିହିକେ ଯାଉଛେ, ବୋତଲ ବୋତଲ, ଗ୍ଲାସ୍ ଗ୍ଲାସ୍ ଯେତେବେଲେ ଆମେ ପିଇ ଦେଉଛୁ, କେତେ ମାତ୍ରାରେ ଆମର ବଡ଼ିରେ ସେଟା ଏଫେକ୍ଟ ପକାଉଛେ, କେହି ବି ନାଇଁ ଜାଣିପାରବାର୍। ଦିନେ ଥି ବେମାର ନା হয়, ମୁଇଁ ବାର ବାର କହୁଛେ। ବାର ବାର ଯେତେବେଲେ ଆମେ ସେଟାକେ ବରଷ ବରଷ ଯେତେବେଲେ ଆମେ ରେଗୁଲାର ସେଟାକେ ଖାଉଛୁ, ଯେତେବେଲେ ଚାଉମିନ ଖାଉଛୁ, ଫାଷ୍ଟଫୁଡ଼୍ ଖାଉଛୁ, ଅଏଲି ଜିନିଷ୍ ଖାଉଛୁ, ଜଙ୍କ ଫୁଡ଼୍ ଖାଇଲା, ତାରପରେ ସେଥିରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଲା, ଧୀରେ ଧୀରେ ନ୍ୟୁ ଜେନେରେସନ୍ ବାଟବଣା ହେଇ ସାରିଲେନ। ସମସ୍ତେ ସେଇ oily food, junk food, fast food ଆଉ ଥଣ୍ଡା ସମସ୍ତଙ୍କର ପ୍ରିୟ ଇହାଚିନି ହେଲାନ। ଯେନୁ ପାର୍ଟି ଦେଖିବେ, ଯେନୁ ଭୋଜି ଦେଖିବେ, ଯାହିଁ ଦେଖିବେ, ଏଇସବୁ ଜିନିଷ ଆଭେଲେବୁଲ୍ ଫୁଲ୍ ମାତ୍ରାରେ ଅଛି। କେନ୍ସି ଜାଗାରେ ଆଉ ଭଲ୍ ଜିନିଷଟେ ଖାଇମି ବେଲା ନାଇଁନ। ଯେନ୍ ପନିପରିବା, ଯେନ୍ ଫ୍ରୁଟ୍ସ ବି ଖାଉଛୁ, ସବୁଥିରେ କେମିକାଲ୍ ଅଛି। ସେଟା ଜାଣୁଛୁ ବି, ଖାଇବାର୍କେ ବି ବାଧ୍ୟ। ଆଉ କାଣା ଖାଇକିରି ବଞ୍ଚିମା ଆମେ? ତ ଆମେ ଚାହିଁମା କିଛି ମାତ୍ରାରେ ଆମେ ସତର୍କ ହମୁ। ଆପଣମାନେ ଭାବୁଥିବେ ଯେ ଆମେ କାଣା ଖାଇଲେ ଆଉ ବଞ୍ଚିମୁ, କିଛି ତ ନାଇଁ ଖ ବୋଲୁଛ ବୋଲିକିରି। କିଛି ନାଇଁ ଖାଇଲେ ହେଲେ ବଞ୍ଚିମା କେ? କିନ୍ତୁ ଆମେ ଚାହିଁମା କିଛି ଅର୍ଗାନିକ୍ ଜିନିଷ ଖାଇବା ଲାଗି। ଅର୍ଗାନିକ୍ ଜିନିଷ ୟାନି ଖାଇବାର୍କେ ନାଇଁ ମିଲବାର୍। ତ ଅର୍ଗାନିକ୍ ଆମେ ତାହାକେ କେନ୍ତା କରି କରିପାରମା, କେମିକାଲ୍ ଫ୍ରି କେନ୍ତା କରି କରିପାରମା, ଖାଇପାରମା? ଆମେ ଯେନ୍ ପାଣି ପିଉଛୁଁ, ସେଟାକେ କେନ୍ତା କରି ଭଲ୍ ପାଣି ଟିକେ, ଭଲ୍ TDSର ପାଣି, ଭଲ୍ pHର ପାଣି ଆମର ବଡ଼ିକେ ଯିବା। ଆପଣମାନେ ଜାଣିଥିବେ, ପାଣିରୁ ହିଁ ସବୁ ରୋଗ ଜାତ। ଜଳ ହିଁ ଜୀବନ କହୁଛୁ, ଜଳ ଜୀବନ ନେଇ ବି ପାରସି। ସବୁ ରୋଗ ପାଣିରୁ ହିଁ ଜାତ, ଯେନ୍ଟା ଡକ୍ଟରମାନେ ବି କହୁଛନ୍। ଆଉ କୋଲ୍ଡ ଡ୍ରିଙ୍କସ୍କେ ଡକ୍ଟରମାନେ ବି ମନା କରୁଛନ୍। ତ ପ୍ଲିଜ୍ ଆପଣମାନେ ବି ଆପଣମାନଙ୍କର ଘରେ ଯଦି କୋଲ୍ଡ ଡ୍ରିଙ୍କସ୍ ମାନେ ବୋତଲ ବୋତଲ କରି ସଜେଇଛନ୍, ସେଟାକେ ଆଉଟ୍ କରୁନ୍। ଆପଣମାନେ ସ୍ୱପ୍ନ ଦେଖିଛନ୍ ଆପଣମାନଙ୍କର ଛୁଆମାନଙ୍କର ଫ୍ୟୁଚର୍ ବନାବାର୍ ଲାଗି, କିନ୍ତୁ ଧୀରେ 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 କରି ତାଙ୍କର ଫ୍ୟୁଚର୍କେ ଆମେ ଅନ୍ଧାରକେ ଠେଲା ତେଲ ଯାଉଛୁ। ତ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ପ୍ରତି ବି ସେମାନଙ୍କୁ ଟିକେ ଟିକେ ଆଭଏଡ଼ କରୁନ୍। ହଁ, କେବେ କବାର ଖାଇବେ, ହେଟା ମନା ନାଇନ, ହେନ୍ତା ନୁହେଁ ଯେ ରେଗୁଲାର ବେସିସ୍ରେ ଇହାନିକା ଛୁଆମାନେ ଖାଉଛନ୍। 4, 5, 6, 7 ବାଜିଲା କି ସେମାନଙ୍କର ଆରମ୍ଭ ହେଇଯାଉଛେ ବାହାରର ଖାଦ୍ୟ। ତ ବାହାରର ଖାଦ୍ୟକେ ଆଭଏଡ଼ କରୁନ୍, ଯେତ୍କି ପାରବେ ଘରେ ବନେଇକରି ଦଉନ୍ ଛୁଆମାନଙ୍କୁ। ଫୁଲ୍ କନଫିଡେନ୍ସରେ ମୁଇଁ କାଁ କରି କହିପାରୁଛେ ଆଜ୍ଞା, ଯେହେତୁ ମୁଇଁ କ୍ୟାଙ୍ଗେନ୍ ୱାଟରର ଡେମୋ ଯେତେବେଲେ ଦେଖିଲି ନା, ସେତେବେଲେ ସକିଂ ରହିଗଲୁ ଆମର ପରିବାର ବି। କୋଲ୍ଡ ଡ୍ରିଙ୍କସ୍ ଏତେ ଜେହେରା, ଏତେ ଜେହେରା, ସେତ୍କି ଦିନ ଠାନୁ ଆମର୍ ଲିସା ଗୋଟେ ଠିପି ବି ମୁହେଁ ନୁହେଁ ଦିଏ। ତାନ୍ ହେନ୍ତେ ବି ଆମେ କୋଲ୍ଡ ଡ୍ରିଙ୍କସ୍ ପ୍ରିୟ ନାଇଁ ଥାଇ। ଟିକେ କେତେବେଲେ କେନ୍ତା ଏନ୍ଜୟ କଲା ବେଲେ କାହାର ବର୍ଥଡେ ପାର୍ଟି କେନ୍ଥିରେ ଗୋଟେ ଗୋଟେ ବୋତଲ ଆସିଯାଉଥିଲା। ଚିପ୍ସ ସାଙ୍ଗେ ସାଙ୍ଗେ ସେଇଟା ବି, ଫାଷ୍ଟଫୁଡ଼୍ ସାଙ୍ଗେ ସାଙ୍ଗେ ସେଇଟା ବି ଖାଇଲେ ଟିକେ ଭଲ୍ ଲାଗ୍ବା ପାଟିକେ ବୋଲିକରି। କିନ୍ତୁ ତାର୍ ବାପାର ବି ଆଭଏଡ଼ କୋଲ୍ଡ ଡ୍ରିଙ୍କସ୍, ମୂଲରୁ ସେ ପିଇବାର୍କେ ପସନ୍ଦ ନାଇଁ କରନ୍। ଆଉ ଝିଅମାନେ ବି ପିଉଥିଲେ ଟିକେ ଟିକେ, ମନା ନାଇଁ, ମୁଇଁ ତ ବି କହୁଛେ, ଆମେ ବି ପିଉଥିଲୁ ବୋଲିକରି। କିନ୍ତୁ ଯେତେବେଲେ ଆମେ ଡେମୋଟା ଦେଖିଲୁ, ସେ ଦିନ ଠାନୁ ଆମର ପୁରା ତାଲା ବନ୍ଦ ହେଇଯାଇଛି। ସେତ୍କି ଦିନ ଠାନୁ ନା ହିଁ ଲିସା ବାହାରେ କୋଲ୍ଡ ଡ୍ରିଙ୍କସ୍ ପିଇସି, କେହି ବି ଆମର ବାହାରେ କିଏ କୋଲ୍ଡ ଡ୍ରିଙ୍କସ୍ ନା ପିଉ। କି ଯେତେ ଜାଗା ବି ମୁଇଁ ଡେମୋ ଗଲିନ, ଯେତେ ଜାଗା ବି ମେସିନ୍ ଲଗାଲିନ, ବହୁତ ବହୁତ ଧନ୍ୟବାଦ ସେ ପରିବାରମାନଙ୍କୁ। ସେ ପରିବାରରୁ ମୁଇଁ ଆଟଲିଷ୍ଟ କୋଲ୍ଡ ଡ୍ରିଙ୍କସଟା ହଟେଇ ବି ସାରିଲିନ। ଯେହେତୁ ଛୁଆମାନଙ୍କୁ ବସେଇକରି ଆମେ ବି ଡେମୋଟା ଦେଖାସୁ, ହେଥିଲାଗି ଏଇଟା ଫ୍ୟାମିଲି ଡେମୋ ବୋଲସୁଁ ଆମେ। ହେନ୍ତା ରୋଡ଼ ରାସ୍ତାରେ ଯାଇକରି ଆମେ ଡେମୋ କରିକରି ନାଇଁ ଆସବାର୍। ଫ୍ୟାମିଲି ଡେମୋ ମାନେ ଫ୍ୟାମିଲିରେ ଆମେ କାଣା ଖାଉଛୁ ପିଉଛୁ, ଛୁଆମାନଙ୍କୁ ଆମେ କାଣା ଦେଉଛୁ, ସେଇ ଜିନିଷ ଦେଖାବାର୍କେ ସେନୁ ଆମେ କୋସିସ୍ କରସୁଁ। ଆଉ ସେଇ ପରିବାରମାନଙ୍କୁ ବି ସେଇଟା ହଟି ସାରିଲାନ। ଲାଇଫ୍ ବହୁତ ଛୋଟେ ଆଜ୍ଞା। ଆମେ ଭାବୁଛୁ ଫ୍ରି ଦେଇଛନ୍ ମହାପ୍ରଭୁ ଆମକୁ, ଏଇ ଶରୀରଟା ଗିଫ୍ଟ ମିଲିଛେ, ହେଥିଲାଗି ଆମେ ଯାହା ପାରିଲା ତାହା କରିଦେଉଛୁ। ସବୁଥିରେ ସ୍ୱପ୍ନ ଦେଖୁଛୁ, ଗାଡ଼ି ମଟର, ସୁନା ରୂପା ଗହଣା କେନ୍ତା କରି ବଢ଼ିଆ ହେବା, ଗାଡ଼ି ଗୋଟେ କେନ୍ତା ବଢ଼ିଆ ହେବା, ଲକ୍ଜରିୟସ୍ ଲାଇଫ୍ କେନ୍ତା କରି ଯିବା, ସବୁଥିର୍ଲାଗି ଆପଣମାନେ ଡ୍ରିମ୍ ଦେଖୁଛନ୍। ଡ୍ରିମ୍ ଦେଖବାର ଆପଣଙ୍କର ଅଧିକାର ହେ, ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ। ସମସ୍ତେ ଦେଖସନ୍, ମୁଇଁ ବି ଦେଖିଥିଲି। କିନ୍ତୁ ଆପଣମାନେ ଗୋଟେ କଥା କହୁନ୍, ଆପଣମାନଙ୍କର ହେଲ୍ଥ ଲାଗି ଆପଣମାନେ କେତେ ମିନିଟ୍ ସମୟ ଦେଇକରି ସ୍ୱପ୍ନ ଦେଖସନ୍, ଡ୍ରିମ୍ ଦେଖସନ୍ ଯେ ମୁଇଁ ମୋର୍ ଶରୀରକେ ଭଲ୍ ଭାବେ ରଖ୍ମି ବୋଲିକରି? କେତେ ଲୋକ୍ ମାନେ ନିଜର ଶରୀର ଲାଗି ସିରିୟସ୍ ଆନ୍, କେତେ ଲୋକ୍ ନିଜର ଶରୀର ଲାଗି ଡ୍ରିମ୍ ଦେଖସନ୍, ନିଶ୍ଚୟ ଆଜି କମେଣ୍ଟରେ ଜଣାବେ ଯେ ଆମେମାନେ ବି ଜାଣିବୁ ଯେ ଯାହା ହଉ କିଛି ଲୋକ୍ ନିଜ ଶରୀରକେ ନେଇକରି ସିରିୟସ୍ ଅଛନ୍ ବୋଲିକରି। ଆଉ ବାହାରେ ଯେନ୍ ଅଏଲି ଜିନିଷ ମିଲୁଛେ, ଟିକେ ହେଟା ବି ଆଭଏଡ଼ କରୁନ୍। କାଁ କରି ବୋଲେ ଦେଖୁନ୍, ସେମାନେ 2-3 କେଜି ତେଲରେ ସେଟା ଛଣା ହଉଛେ। ଗୋଟେ ଦିନରେ ତ ସେ ତେଲ ନା ସରେ, ଫେର୍ ନେକ୍ସଟ ଡେ ସେଇ ତେଲରେ ଛଣା ହଉଛେ, ଫେର୍ ନେକ୍ସଟ ଡେ ସେଇ ତେଲରେ ଛଣା ହଉଛେ। ଆଉ ତେଲଟା ଆଉ ସେମାନେ ଫିକିଦେବେ କି? ଏତେ ରେଟ୍ରେ କିଣି ଆଣିଥିବେ। ତ ସେହି ବାର ବାର ତେଲରେ ଯେନ୍ ଛଣା ହଉଛେ, ତେଲଟା ପୁରା ବହଳିଆ ହେଇକରି ମୋଟା ହେଇଯାଉଛେ। ସେହି ତେଲ ଖାଦ୍ୟ ଆମେ ଖାଇକରି ଭିତରକେ ଯାଇକରି ଆମର୍ ପ୍ରାଇଭେଟ୍ ପାର୍ଟମାନଙ୍କୁ ସେଟା ଲଟକି ତେଲ ଯାଉଛେ। ସେ ଅଏଲ୍ ମାନେ ଧୀରେ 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 ଡେଲି ବେସିସ୍ରେ ଯେତେବେଳେ ଆମେ ଖାଇତେ ଯାଉଛୁ, ଅଏଲ୍ ପାର୍ଟ ମାନେ ସବୁଆଡ଼େ ଆମର୍ ବଡ଼ିରେ ଲଟକି ଲଟକି କରି ସେଟା ମାନେ ବ୍ଲକେଜ୍ ସୃଷ୍ଟି କରୁଛେ। ହାର୍ଟ ଆଟାକ୍ ଗୋଟେ ଆଜିକା ଚମକିଲା ବାଗିର୍ ଆସିଯାଉଛେ। ତ ଏନ୍ତା ମରଣ ମାନେ ଶୁନିକରି ବି ବହୁତ ଖରାପ ଲାଗୁଛେ। କମ୍ କମ୍ ଏଜ୍ରେ ଆନିକା ସମସ୍ତେ ଚାଲି ଯାଉଛନ୍। ଆଗକାଲର ଲାଇଫଷ୍ଟାଇଲ୍ କେତେ ସୁନ୍ଦର ଥିଲା, ସମସ୍ତେ 80-90 ବରଷ ତକ୍ ବି ଜିଉଥିଲେ। ଏଛେନ୍ ମା ବାପା ସବେ ବସିଛନ୍, ପୁଅ ଚାଲି ଯାଉଛେ, ଝିଅ ଚାଲି ଯାଉଛେ, ମାନେ କେତେ ଦୁଃଖର ଖବର ମାନେ। ତ ଆମେମାନେ ବି ଟିକେ ସିରିୟସ୍ ହେବାର୍ କଥା। ଆମେମାନେ ଆମର୍ ଶରୀର ଲାଗି ଟିକେ ସିରିୟସ୍ ହେବାର୍ କଥା, ଆମର୍ ଖାଦ୍ୟ ପାନୀୟକେ ବି ଟିକେ ଆମେ ଜଗିକରି ରହିବାର୍ କଥା। ମୁଇଁ ଡକ୍ଟର ନୁହେଁ ଆଜ୍ଞା, ଆଉ ଯେତ୍କି ଜାନିଛେ ଆପଣମାନଙ୍କୁ ଟିକେ ଟିକେ ଇନଫର୍ମେସନ୍ ଦଉଛେ। କାଁ କରି ବେଲେ ଏନ୍ତା ଜିନିଷ୍ ମାନେ ଆମେ ଫେସ୍ କରୁଛୁଁ। ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବା ଫ୍ରେଣ୍ଡସ୍ ମାନେ, ହେଥିଲାଗି ନୁ ଏଣ୍ଡ କର୍ମା। କିନ୍ତୁ ଲାଷ୍ଟକେ ଗୋଟେ ପଏଣ୍ଟ କହେମି, ଯଦି ଆପଣମାନେ ଆପଣମାନଙ୍କର ଶରୀରକେ ଭଲ ପାଉଛନ୍, ଆପଣମାନଙ୍କର ପରିବାରକେ ଭଲ ପାଉଛନ୍, ଆପଣମାନଙ୍କର ଛୁଆମାନଙ୍କୁ ଭଲ ପାଉଛନ୍, ତ ଆଟଲିଷ୍ଟ କୋଲ୍ଡ ଡ୍ରିଙ୍କସ୍କେ ଆଉଟ୍ କରୁନ୍। ଯେନ୍ଟାକି ଜାଣୁଥିବେ ଆଗ ଏତ୍କି ହାର୍ଟ ଆଟାକ୍, ମାନେ ସୁଗର ଆଉ କିଡ଼ନୀ ଫେଲ୍, ଲିଭର ଫେଲ୍, ଇ କ୍ୟାନ୍ସର, ଏସବୁ ଜିନିଷ୍ର ନାଁ ଶୁଣୁଥିଲେ କେଁ? ଆଗୁ ଏଇଟା କାଁ ଭାଁ ହଉଥିଲା। ଏଛେନକା ଯେନ୍ଟାକି ଘରେ ଘରେ ପୁରା ପୁରା sugar, kidney patient, liver patient, cancer patient ଭର୍ତ୍ତି ହେଇଗଲେନ। ତ ଟିକେ ଆପଣମାନେ ବି ସଚେତନ ହଉନ୍। ଆଉ ଆମେମାନେ ଯଦି ଟିକେ ସଚେତନ ନାଇଁ ହେମା ଫ୍ରେଣ୍ଡସ୍ ମାନେ, ତ ଧୀରେ ଧୀରେ କରି ଆମର୍ ଘର ଭିତରକେ ରୋଗଟା ମାଡ଼ି ଆସତେ ଯାଉଛେ। ତ ପ୍ଲିଜ୍ ସମସ୍ତେ ବି କେୟାରଫୁଲ୍। ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଯାହାକି ଯେନ୍ସି ଜାଗାରେ ଯଦି ଭଲ ଲାଗିଥିବା, ଲାଇକ୍ ସେୟାରଟେ ନିଶ୍ଚୟ କରିବେ। ତ ଫେର୍ ଗୋଟେ ଭିଡ଼ିଓ ଧରିକରି ନେକ୍ସଟ ଟାଇମ୍ରେ ଆସ୍ମା।